ତେଣୁ ସରକାରଙ୍କ ପାଖରେ ଆମେ ବିନମ୍ର ନିବେଦନ କରୁଛୁ, ମାନ୍ୟବର ପଞ୍ଚାୟତ ରାଜ ମନ୍ତ୍ରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନନୀୟ ଶାସନ ସଚିବଙ୍କୁ ଏ ଗଣମାଧ୍ୟମ ମାଧ୍ୟମରେ ଆପଣଙ୍କୁ ନିବେଦନ କରୁଛୁ, ଏ 60,000 ମେଟ୍ମାନଙ୍କୁ ଆପଣ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ ଏବଂ ଗ୍ରାମାଞ୍ଚଳର ସମସ୍ତ ସରକାରୀ ଯୋଜନାରେ ସାମିଲ କରନ୍ତୁ। ମାସକୁ ଆମକୁ 10,000 ଉର୍ଦ୍ଧ୍ୱ ଦରମା ପ୍ରଦାନ କରନ୍ତୁ। ଏତିକି ମୋର ଦାବି।
ସାର୍, ଆପଣ ପରିଚୟ ଦେବେ?
ମୁଁ ଅଜିତ କୁମାର ମହାନ୍ତ, ଗାଁ ସାଥୀ ମେଟ୍ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ଶାଖାର ଉପସଭାପତି।
ସାର୍, ଏ ଯେଉଁ କାର୍ଯ୍ୟକ୍ରମ ଆଜି ଥିଲା ଆପଣମାନଙ୍କର, ଆମେ ଦେଖୁଛୁ, ଏ କାର୍ଯ୍ୟକ୍ରମରେ କ'ଣ ନିଷ୍ପତ୍ତି ନିଆଗଲା ଗାଁ ସାଥୀମାନଙ୍କ ତରଫରୁ ଏବଂ ଆପଣମାନଙ୍କର ଯେଉଁ ରାଜ୍ୟ କମିଟି ତରଫରୁ?
ଜିଲ୍ଲା କମିଟି ତରଫରୁ, କେନ୍ଦୁଝର ଜିଲ୍ଲା କମିଟି ତରଫରୁ ହରିଚନ୍ଦନପୁର ବ୍ଲକ ପାଇଁ ଆଜି ମନୋହରପୁର ଗ୍ରାମ ପଞ୍ଚାୟତର ରାଜୀବ ଗାନ୍ଧୀ ସେବା ସଦନଠାରେ ଏକ ଗାଁ ସାଥୀ ମେଟ୍ ମିଳିତ କ୍ରିୟାନୁଷ୍ଠାନ କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ ମେଟ୍ମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଆମକୁ ସମ୍ପୂର୍ଣ୍ଣ ଭାବେ ଏହି ମନୋହରପୁର ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ନାୟକ ମହୋଦୟ ଆମକୁ ସହଯୋଗ କରିଛନ୍ତି। ସେଥିପାଇଁ ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ଶ୍ରୀଯୁକ୍ତ ନାୟକ ମହୋଦୟ ତାଙ୍କର ଯେଉଁ ସଦିଚ୍ଛା ପ୍ରକାଶ କରିଛନ୍ତି ମେଟ୍ମାନଙ୍କ ସହାୟତା କରିବା ପାଇଁ, ଆପଣମାନଙ୍କ ଜରିଆରେ ଆଜି ମୁଁ ସାରା ଓଡ଼ିଶାର ସରପଞ୍ଚ ମହୋଦୟ ବା ଆମର ସରପଞ୍ଚ ମହାଶୟମାନଙ୍କୁ ମୁଁ ଅନୁରୋଧ କରୁଛି, ସେମିତି ମେଟ୍ମାନଙ୍କୁ ସାହାଯ୍ୟ କରନ୍ତୁ, ମେଟ୍ମାନଙ୍କୁ କୋଅପରେଟ୍ କରନ୍ତୁ, ମେଟ୍ମାନଙ୍କ ଦୁର୍ଦିନରେ ସହାୟତା କରନ୍ତୁ। ତତ୍ ସହିତ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟସକୁ ମୁଁ ଆଜି ଅନୁରୋଧ କରୁଛି, ସାରା ଓଡ଼ିଶାର ମେଟ୍ମାନଙ୍କୁ ଯେମିତି ସେମାନେ କର୍ମ ନିଯୁକ୍ତି ଦିଅନ୍ତୁ। ଅନେକାଂଶରେ ଦେଖାଯାଉଛି ଆମର ଯେଉଁ ଭାଇମାନେ GRS ହେଉ, ଜେଇ ହେଉ, ଏନ୍ଆର୍ଜି ଆସିଷ୍ଟାଣ୍ଟ ହେଉ, 60ରୁ 70% ଆମର ମେଟ୍ ଭାଇମାନଙ୍କୁ କୋଅପରେଟ୍ କରୁଛନ୍ତି, କେତେକାଂଶରେ କୋଅପରେଟ୍ କରୁନାହାନ୍ତି। ସେମାନଙ୍କୁ ମଧ୍ୟ ଆଜି ମୁଁ ନିବେଦନ କରିବି, ଏ ମେଟ୍ମାନଙ୍କର ସମସ୍ତ ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରୟାସ କରିବେ। ତତ୍ ସହିତ ଆମେ ଆଜି ହିଁ ଗୋଟିଏ ବାର୍ତ୍ତା ଦେଉଛୁ, ଏ ମେଟ୍ମାନଙ୍କର ସମସ୍ତ ସମସ୍ୟା, ସମଗ୍ର ଓଡ଼ିଶାର ମେଟ୍ମାନଙ୍କର ସମସ୍ୟା direct to direct ନବୀନ ପଟ୍ଟନାୟକ ପାଖରେ ଆମର ସମସ୍ୟା ଉପସ୍ଥାପିତ ହେବ। ସେଥିପାଇଁ ଆମେ ଆମର କାର୍ଯ୍ୟକ୍ରମ ନିର୍ଦ୍ଧାରଣ କରିଛୁ ଏବଂ ସାରା ଓଡ଼ିଶାର ପ୍ରତି ବ୍ଲକ ଆମେ ବୁଲିବୁ ଏବଂ ପ୍ରତି ବ୍ଲକର ସମସ୍ତ ଗାଁ ସାଥୀ ମେଟ୍ମାନଙ୍କୁ ଆମେ ସଚେତନ କରାଇବୁ ଏବଂ ତାଙ୍କର ସମସ୍ୟାକୁ ନେଇ ନବୀନ ପଟ୍ଟନାୟକ ପାଖରେ ଆମେ ଉପସ୍ଥାପିତ କରିବୁ। ଧନ୍ୟବାଦ।